ତମ ପରିଚୟଟା କ'ଣ?
ସୁମିତ୍ରା ରାଉତ, ଉତ୍ତରଣ ପ୍ରଧାନ ସାହି, ଚନ୍ଦନପୁର, ପୁରୀ।
କ'ଣ ଘଟଣା କ'ଣ? କାହିଁ ଆପଣ ଏସ୍ପିଙ୍କ ଆଜି ଦ୍ୱାରସ୍ଥ ହେଇଛନ୍ତି?
ଦୀର୍ଘ 2 ବର୍ଷ ହେବ ଭୀମସେନ ରାଉତଙ୍କ ମୋର ବିବାଦ ଲାଗି ରହିଛି। ସିଏ ମୋର ଜାଲିଆତି କରିକି କମ୍ପାନୀ ହଡ଼ପ କରିବା, ସୁନା ଅଳଙ୍କାର ଲୁଟ୍ କରି ନେବା, ଏସବୁ ଅଭିଯୋଗରେ ମୁଁ ଥାନାରେ ଦ୍ୱାରସ୍ଥ ହେଇଥିଲି।
କୋଉ ଥାନା ଦ୍ୱାରସ୍ଥ?
ଚନ୍ଦନପୁର ଥାନାରେ ଦ୍ୱାରସ୍ଥ ହେଇଥିଲି। ଏହି ଅଭିଯୋଗ କରିବା ଫଳରେ ମୋତେ କୌଣସି ନ୍ୟାୟ ମିଳିନଥିଲା। ତା ତରଫରୁ ମୋତେ ବିଭିନ୍ନ ସମୟରେ ଧମକ, ଜୀବନ ମାରିଦେବାର ଧମକ ମଧ୍ୟ, ଏପରିକି ମୋତେ ମାଡ଼ ମଧ୍ୟ ମାରିକି ଛାଡ଼ିଥିଲା। ଥାନା ଏଫଆଇଆର ଦେଲା ପରେ ମୋତେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା।
ଦେଲା ପରେ?
ଏଥିପାଇଁ ମୁଁ ଏସ୍ପି, ତିନିଟା ଏସ୍ପି ବଦଳିଗଲେଣି ମୋ ଲଢ଼େଇ ଭିତରେ। ଏସ୍ପିଙ୍କ ଠାରୁ ଆସିକିରି ଗ୍ରିଭାନ୍ସ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ପର୍ଯ୍ୟନ୍ତ ଯାଇଛି, ମୋତେ ବି କୌଣସି ନ୍ୟାୟ ମିଳୁନି। ତମେ ଅପେକ୍ଷା କର, ଅପେକ୍ଷା କର, ସମୟ ଆସିବ, ନ୍ୟାୟ ମିଳିବ। ବର୍ତ୍ତମାନ ମୁଁ ଡେଲିଭରି ହେଇକି ଘରକୁ ଡିସଚାର୍ଜ ହେଇକି 10 ଦିନ ହେଲା ଆସିଛି। 10 ଜଣ ଗୁଣ୍ଡାକୁ ଧରିକି ରାତି ଅଧରେ ମୋ ଘରେ ପଶି ମୋତେ ଉଠେଇ ନେବାକୁ ଚେଷ୍ଟା କରୁଥିଲେ। ତାପରେ ମୋ ସ୍ୱାମୀକୁ ଯେତେବେଳେ ଉଠେଇ ନେବାକୁ ଚେଷ୍ଟା କରୁଛନ୍ତି, ମୋ ସ୍ୱାମୀଙ୍କୁ ହାଣିଦେବାକୁ ଚେଷ୍ଟା କରୁଥିଲେ ମୁଣ୍ଡକୁ। ମୋ ସ୍ୱାମୀ ହାତ ଦେଖେଇଦେଲେ, ସ୍ୱାମୀଙ୍କ ହାତରେ ଚୋଟ ପଡ଼ିକି ସ୍ୱାମୀ ଏବେ ଗୁରୁତର ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଦାବି ମୋର ରହୁଛି, ସିଏ ଘଟଣା ମୁଁ ପିସି ସେଇଦିନ 2ଟା ରାତିରେ ମୁଁ ପିସିଆରକୁ ଫୋନ୍ କରିଥିଲି। ଚନ୍ଦନପୁର ଷ୍ଟାଫ୍ ପୋଲିସ ଆସିକିରି ଘରେ ପହଞ୍ଚିଥିଲେ। ଘଟଣାସ୍ଥଳରୁ ଭୀମସେନ ରାଉତକୁ ଉଦ୍ଧାର କରି ନେଇଛନ୍ତି। ତା ସହିତ ଦୁଇଟା ଗାଡ଼ି ଜବତ କରିଛନ୍ତି, ଖଣ୍ଡା, ଭୁଜାଲି ସବୁ ଜବତ କରି ନେଇକି ଗଲେ। ତାପରେ ବି ସେ ମୋ ନାଁରେ ଓଲଟା କାଉଣ୍ଟର କେସ୍ ଲଗେଇଛନ୍ତି। ମୋ 109 ଦଫା ଲାଗିଛି। ସେଥିପାଇଁ ମୁଁ ଆସିଛି ଏସ୍ପିଙ୍କ ଅଫିସକୁ, ମୋତେ ତୁରନ୍ତ କେମିତି ନ୍ୟାୟ ମିଳୁ ଆଉ ଭୀମସେନ ରାଉତ କେମିତି ଆରେଷ୍ଟ ହଉ। ସେ ବିଭିନ୍ନ ପ୍ରକାର ବାହାନା କରିକିରି କୋଉଠି ସେ ଲୁଚି ରହୁଛନ୍ତି ମୁଁ ଜାଣିନି, କିନ୍ତୁ ତାର ଗିରଫ ହେଉଛି ମୋର ମୁଖ୍ୟ ଦାବି ଆଉ ମୋତେ କେମିତି ନ୍ୟାୟ ମିଳୁ। ଆଉ ବିଭିନ୍ନ ସମୟରେ ମୋତେ ଧମକ ମିଳୁଛି। ଏମିତି ତ ମୋତେ ଜୀବନ ସେ ଘରେ ପଶି ଯେତେବେଳେ ଜୀବନ ମାରିଦେବା ମାରିବାକୁ ଆସିଲାଣି, ଏମିତି ତ ସେ ମୋତେ କୋଉଠି ବି ମାରିଦେବ ଠିକ୍ ନାହିଁ। ତେଣୁ ମୁଁ ଆସିଛି ଏସ୍ପିଙ୍କ ଅଫିସ, ନ୍ୟାୟ ନ ମିଳିଲେ ମୁଁ ଏଠି ହିଁ ବସିକି ମରିବି।